ତ ବାଙ୍କୁ ଏଇଠି ପସନ୍ଦ କଲା କି ଏଇଠି ମଟନ୍ ନେବା। ମଟନ୍ଟାକୁ ପୁରା ଭଲ ଭାବରେ ଧୁଆ ହେବ, ଖାଲି ଭଲ ଭାବରେ ନୁହଁ, ପୁରା ଭଲ ଭାବରେ ଧୁଆ ହେବ। ଦେଖିପାରୁଥିବେ କଲର୍, ଓ ମାଇ ଗଡ୍।
ଏଇଟା ହେଲା ସିଝା ହେଇକି ରହିଥିବା ଚର୍ବି।
ଏହାର ବେନିଫିଟଟା ଟିକେ କହିବେ।
ଏହାର ବେନିଫିଟ୍ ହେଉଛି ଚର୍ବି।
ଗଡ୍, କଲର୍ ବି ଆସିଗଲାଣି। ରବିବାର ହବ ମାନେ ଆଇଁଷ ଟିକେ ନହେଲେ ହବନି। ସେ ମାଛ ତ ରବିବାର ପସନ୍ଦ ନାହିଁ, ଚିକେନ୍ ହବ ନହେଲେ ମଟନ୍ ହବ।
ହବନି ଆଜି।
ତ ସେଇଟା ପୁଣି ଆମେ ଆସିକି ଯଦି ସୁନ୍ଦରଗଡ଼ିଆ ମଟନ୍ ନ ଖାଇଛେ, ତାହେଲେ ସେ କି ମଜା?
ମଜା ଆସିବନି।
ବାଲେଶ୍ୱର ତ ବହୁତ ମଟନ୍ ଖାଇଦେଲେ। ଏ ପେଟୁଲୁ ଭାଇ, ମାର୍କେଟ ଯିବୁନି ତ? ଯେହେତୁ ସୁନ୍ଦରଗଡ଼ ଆସିଛେ ଆଉ ପୁଣି ସଣ୍ଡେ, ତ ଆମେ ଯାଉଛେ ମଟନ୍ ଆଣିବା ପାଇଁ। ଟାଇମ୍ ପାଖାପାଖି 12ଟା 40 ହେଇଗଲାଣି। ଆଉ ଖଗ ଯାଉଛି ସାଙ୍ଗରେ, କାହିଁକିନା ମଟନ୍ ଦୋକାନ ଆମେ ଦେଖିନୁ। ଯଦି ମଟନ୍ ନ ମିଳିବ, ଆମେ ଚିକେନ୍ ଆଣିବା। ଯଦି ମଟନ୍ ମିଳିଲା, ଆମେ ମଟନ୍ ଆଣିବା। ତ ଏଇଠି ସୁନ୍ଦରଗଡ଼ିଆ ମଟନ୍ ଟିକେ ହେବ। ଆଉ ସୁନ୍ଦରଗଡ଼ ମଟନ୍ ଟେଷ୍ଟ କେମିତି କ'ଣ ରହିଛି, ସେଇଟା ଆପଣମାନଙ୍କୁ ପୁରା ଜଣେଇବି ଭିଡ଼ିଓ ଲାଷ୍ଟରେ। ତ ଏବେ ଆମେ ମାର୍କେଟ ଯିବା, ପୁରା ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ।
ଏଇ ଦରୱାନ।
ତ ଚାଲ, ବର୍ତ୍ତମାନ ଆମେ ପଳେଇବା ସିଧା ମାର୍କେଟ।
ଗେଟ୍ ଦେ।
ମୋ ସହିତ ଅଛନ୍ତି ଖଗ ବାବୁ ଆଉ ବାଙ୍କୁ। ଆମେ ବାହାରି ଗଲୁ ବର୍ତ୍ତମାନ ମାର୍କେଟିଂ ପାଇଁ। ଏଠିକା ପିଓର ସୁନ୍ଦରଗଡ଼ିଆ ମଟନଟା ମିଳିବ, ବୁଝିପାରିଲେ? ମାନେ ଏଇ ପଛପଟା ରହିଲା, ଆପଣ ବସ୍ ଷ୍ଟାଣ୍ଡ ଆଡ଼ୁ ଆମେ ଆସିଥିଲୁ, ଏପଟେ ସିଧା ଆମେ ପଳଉଛୁ।
ଏଇଟା ହଉଛି ଡିଆରଡିଏ।
ଡିଆରଡିଏ ଛକ।
ଆଉ ଏଇଟା ହଉଛି ସୁନ୍ଦରଗଡ଼ ମେନ୍ ଛକ।
ମେନ୍ ଛକ। ରାଇଟ୍ ସାଇଡ଼ଟା କୁଆଡ଼େ ଯାଇଛି?
କୋଉଟା?
ରାଇଟ୍ ସାଇଡ଼ଟା।
ରାଇଟ୍ ସାଇଡ୍ଟା?
ହୁଁ।
ଏଇଟା ଯାଇକି ସେଇ ଆମର ଏନ୍ଏଚ୍ରେ ମିଶିଛି।
ଏନ୍ଏଚ୍ରେ?
ହଁ, ଯାଇକି ରାଉରକେଲା।
ଏ ଖଗ, ତୁ ଏଇ ହୁତୁତିଆ ଖରା ଗୋଟେ ବେଳେ ଆମକୁ ଅଟକି ଦେଲୁ ଏଇ ଟ୍ରାଫିକ୍ ତଳେ। ହେ ଭଗବାନ, ହେ ହରିନାମ, ହେ ପ୍ରଭୁ। ଆମେ ଗୋଟେ ପୁଣି ଡାହାଣକୁ ଆସି ପୁଣି ବାଁକୁ ପଳେଇ ଆଇଲୁ। ଆଉ ଆଶା କରାଯାଉଛି ଏଇ ଭିତରେ ଥାଇପାରେ ମଟନ୍ ଦୋକାନ। ଏଇ ମଟନ୍ ଦୋକାନ, ତୁ କୋଉଠି ଅଛୁ? ଏଗେନ୍ ଆମେ ରାଇଟ୍କୁ ରାଇଟ୍କୁ, ଲେଫ୍ଟକୁ ଲେଫ୍ଟକୁ, ରାଇଟ୍କୁ ରାଇଟ୍କୁ ମୁଡ଼ି ମୁଡ଼ି ଯାଇ ପହଞ୍ଚିଯିବା ମଟନ୍ ଦୋକାନରେ। ଏଇ ଖଗ, ତମର ଏଠି ଚିକେନ ଦୋକାନ ବି ମୁଁ ଦେଖତେ ପାଉନାହିଁ।
ହେଁ?
ଚିକେନ ଦୋକାନ ବି ଦେଖତେ ପାଇଲିନି। ତମର କ'ଣ ଖାଇବା ଏତେ କଷ୍ଟ? ତ ବାଙ୍କୁ ଏଇଠି ପସନ୍ଦ କଲା କି ଏଇଠି ମଟନ୍ ନେବା। ତ ଆମେ ସିନା ପିସ୍ ଟିକେ ନେବା। ଆଉ ବାଙ୍କୁ, ମନ ପସନ୍ଦର ମଟନ୍ଟା ମିଳିଛି ତ? ଏ ବାଙ୍କୁ, ବାଙ୍କୁ ମନ ପୁରା ବ୍ୟସ୍ତ, କାରଣ ଆମେ ଏଇ ଭାଇଙ୍କ ଦୋକାନରୁ ନେଉଛୁ ମଟନ୍। ଖଗ କହିଲା ମୁଁ କିଛି ଜାଣିନାହିଁ ମଟନ୍ ବିଷୟରେ, କିନ୍ତୁ ଭାଇ ମୁଁ ଭଲ ରୋଷେଇ ଜାଣିଛି, ଆଉ କିଛି ଜାଣିନାହିଁ।
ମୁଁ ଧନଟା ଦେଇଦେବି, ତମର ରୋଷେଇ କରିବ।
ଏଇଟା ହେଲା ସେ ମାର୍କେଟ, ଚିକେନ୍ ମଟନ୍ ପୁରା ଭରପୁର ଏଠି ଅଛି। ମଟନ୍ କିଣି ସାରିବା ପରେ ଭାଇମାନେ ଆମକୁ କହିଲେ କି ମଟନ୍ ଆମର ପନିର ନେବେ। ଏଇଟା ହେଉଛି ପରିବା ମାର୍କେଟ। ଏଟା ଆମେ ନେଇଛୁ ଦହି ଏକା ନେଇଛୁ। ଏଟା ସାଲାଡ଼ ପାଇଁ କାକୁଡ଼ି, ଧନିଆ ପତ୍ର ଏଗୁଡ଼ା ସବୁ ନେଇଛୁ।
ଏଟା ପନିର ଅଛି।
ମଟନ୍ ପୁରା ସିନା ପିସ୍ ବାଛି ବାଛି ନେଇ ଆସିଛୁ। ଆଉ ବର୍ତ୍ତମାନ ତାକୁ ପୁରା ଭଲ ଭାବରେ ଧୁଆ ହେବ, ଖାଲି ଭଲ ଭାବରେ ନୁହଁ, ପୁରା ଭଲ ଭାବରେ ଧୁଆ ହେବ। ଦେଖିପାରୁଥିବେ କଲର୍, ଓ ମାଇ ଗଡ୍।
ଏଥିରେ ପଡ଼ୁଛି ପୁଦିନା ପତ୍ର।
ମିଟ୍ ମସଲା। ମଟନ୍ କଷାଟେ ହେବ, ମାନେ ପୁରା ପ୍ରିପାରେସନ୍ ଷ୍ଟାର୍ଟ ଆମେ କରିଦେଇଛୁ। ଏଠି ଗୋଳେଇ ଦେଇଛୁ ମଟନ୍, ସେଠି ବସିଯାଇଛି ମଟନ୍ ରୋଷେଇ ପାଇଁ। ଡାଇରେକ୍ଟ ରୋଷେଇ ଷ୍ଟାର୍ଟ ହେବ। ଆଉ ବାଙ୍କୁ ପୁରା ଗୋଟେ ନଙ୍ଗା କଷାଟା ବନେଇବ। ଏଥିରେ ଆମେ ପକେଇଛୁ କଞ୍ଚା ଲଙ୍କା, ଯେହେତୁ ଆମର ଲଙ୍କା ଶୁଖିଲା ଲଙ୍କା ନାହିଁ କିମ୍ବା ଗୁଣ୍ଡ ଲଙ୍କା ନାହିଁ, ତ ଆମେ ପକେଇଛୁ କଞ୍ଚା ଲଙ୍କା। ବର୍ତ୍ତମାନ ଆମର ପିଆଜ ଭଜା ହେଇସାରିଲାଣି, ତ ଏବେ ଆମେ ପକେଇବା ଏଥିରେ
ଅଦା ରସୁଣ।
ଅଦା ରସୁଣ ପେଷ୍ଟ।
ତ ଛୁଆର ଦେଖୁଥିବେ ଝାଳ ବୋହିଗଲାଣି। ରୋଷେଇ କରୁଛୁ ଏଇନା, ଘଣ୍ଟା ଘଣ୍ଟି ଜବରଦସ୍ତ ଚାଲିଛି ଏଇନା। ଦୀର୍ଘ 2-2.5 ଘଣ୍ଟା ପରିଶ୍ରମ ପରେ ମଟନଟା ଆମର ଏଇଭଳିଆ ଆସୁଛି।
ଦେଖନ୍ତୁ, ପୁରା ବଢ଼ିଆ କଷା ହେଇଗଲାଣି।
ଆଉ ଏଇଠି ଆମର ପନିର ଖୁପ୍ତୁକୁ।
ଭାଇ, କଷା ରେଡ଼ି ହେଲାଣି ନାହିଁ?
ଏ ଝରକା ପାଖରେ ରହି କଷା ମାଗୁଛି। ମାନେ ଏକଟରୁ ବୁଲି ଆସୁଛୁ, ସେକଟରୁ ବୁଲି ଆସୁଛୁ, ଗୋଟେ ମୁଡ଼କି ଖାଇ ଦଉଛି।
ପକେଇଦେବି ତ?
କଷା, ହଁ। ଏଥିରେ ଏଇଟା ହେଲା ସିଝା ହେଇକି ରହିଥିବା ଚର୍ବି।
ଏହାର ବେନିଫିଟଟା ଟିକେ କହିବେ।
ଏହାର ବେନିଫିଟ୍ ହେଉଛି ଚର୍ବି ଆଉ ଖୋଲିବନି କି ତେଲ ଛାଡ଼ିବନି, ଆଉ ଚର୍ବି ଯେଭଳିଆ ଅଛି ସେଇଭଳିଆ ହିଁ ରହିବ।
ମଟନ୍ ରୋଷେଇ ହଉ ହଉ 4ଟା ହେଇଗଲାଣି, 4ଟା। ତ ସେଥିପାଇଁ ଏଟାରେ ଯେଉଁ ଧରିବନି ବୋଲି ଛୋଟ ଗୋଟେ ପ୍ରେସରଟା ଥିଲା, ଏଥିରେ ଜଳ ପାଇଁ ଦେଇଦେଇଛି। ଆଉ ଏଥିରେ ମୁଁ ମୋର ଯେମିତି ନର୍ମାଲି କଷା ଟାଇପ୍ ଗୋଟେ ସିଝା ବନେଇବି। ଆଉ ଦେଖନ୍ତୁ, ମଟନ୍ କ୍ୱାଲିଟି କେମିତି କ'ଣ ଆସିଗଲାଣି, ମାନେ ଅଲମୋଷ୍ଟ ହେଇଗଲାଣି, କଷା ହେଇଯାଇଛି, ଖାଲି ଟିକେ ସିଝିବ ଆଉ ଓହ୍ଲେଇଦେବା, ତାପରେ ଭାତ ସହିତ ଖାଇବା। ଏଇଟା ଆମର ବର୍ତ୍ତମାନ ରାତି ଖାଇବା ପାଇଁ ରହିବ, କାହିଁକିନା ଧୀରେ ଧୀରେ ଫୁଟିବ, ସିଝି ନାହିଁ। ଆଉ ସେଇଟାରେ ଆମେ ଜଲ୍ଦି କରିବା ପାଇଁ ଫୁଟେଇ ଦେଲୁ ପ୍ରେସର କୁକର୍, ଦେଖିପାରୁଥିବେ। ଓ ମାଇ ଗଡ୍, କଲର୍ ବି ଆସିଗଲାଣି। ଥାଉ, ଚାଲ ଖାଇବା ବର୍ତ୍ତମାନ।
ଖାଇଯାଉଛି, କିଛି କହିବାର ନାହିଁ, ଖାଇଯାଉଛି।
ମଟନ୍ ଭାତ ଭେରି ଟେଷ୍ଟି। ପ୍ରେସର ଦେଲା ପରେ ବି ସିଝିଲାନି। ମାକୁ କହିଲା 3ଟା ହେଇଗଲା, କହିଲା ବନ୍ଦ କରିଦେ।
4ଟା।
ଆଉ ଦୁଇଥର ଖଣ୍ଡେ ଦେଇଥିଲେ ସିଝିଥାନ୍ତା। ଯାଉ, ଟେଷ୍ଟ ଭଲ ଲାଗିଲା।
ଟେଷ୍ଟ ଭଲ ହେଇନି, ଟିକେ ସିଝିଥିଲେ ଭଲ ହେଇଥାନ୍ତା। ଆଉ ଜମା ଭଲ ହେଇନି, ବେକାରିଆ ରୋଷେଇ। ମଟନ କିଣିକି ଭଲ ହେଇଗଲା।
ମୁଁ ଖାଇଦଉଛି, କିଛି କହୁନି।
ରୁଷି ଆସିବ।
ହଁ, ମୁଁ ତ ରୋଷେଇଆ, ସେଠି ହେଲ୍ପର ଛିଡ଼ା ହେଇଥିଲି ତ।
ଭଲ ହେଇନି। ଭାଇ କହିଲାଣି ଲସ୍ ହେଇଗଲାଣି ମଟନ୍ କିଣିକି। ଏଥର ରୁଷିଆ ମଗା ହବ ରାଉରକେଲାରୁ। ଠିକ୍ ଭାଇ, ଚାଲ ବର୍ତ୍ତମାନ ଖାଇବା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆମର ଯେଉଁ ପୁରା ସୁନ୍ଦରଗଡ଼ିଆ ମଟନ୍, ସୁନ୍ଦରଗଡ଼ ଯେଉଁ ସ୍ପେଶାଲ ଦେଶୀ ମଟନ୍, ପୁରା ଲାଜବାବ ଟେଷ୍ଟ ଥିଲା, ପୁରା ବବାଲିଆ, ଖାଇକି ପୁରା ମଜା ଆସିଗଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲୁ, ଟାଟା, ବାଏ ବାଏ।